Good morning class. ଆଜି ଦେଖ, ଅନୁଶୀଳନୀ 1ର ବିର ସାରାଂଶ ରହିଛି ଏକ ସେଟ୍ର ପରିପୂରକ set, complement of a set କ'ଣ ବୁଝିବା। ସଂଜ୍ଞା ଦେଇଛି ଯେ ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ସେହିମାନଙ୍କୁ ନେଇ ଗଠିତ ସେଟ୍କୁ କୁହାଯାଏ ଏ ସେଟ୍ର ପରିପୂରକ ସେଟ୍। ଏକ ଚିତ୍ର ଦ୍ୱାରା ବୁଝିନେବା। ମନେକର ଏହା ହେଲା ଗୋଟିଏ ଇ ସେଟ୍, ଅର୍ଥାତ୍ ବ୍ୟାପକ ସେଟ୍, ଏବଂ ଏ ହେଉଛି ଏବେ ଏହାର ଏକ ଉପସେଟ୍। ତେବେ କ'ଣ କହିଛି ନା, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ନାହାନ୍ତି, ମାନେ ଏହାର ବାହାର ପଟେ ଯେଉଁ ଉପାଦାନ ରହିଲା ସେ ତ ଏରେ ରହିଲା ନାହିଁ ନା, ତ ବାହାର ପଟେ ଯେଉଁ ଅଂଶ ରହିଛି ତାହାକୁ ଅଙ୍କିତ କରିନେବା। ଏବେ ଏହି ଅଂଶଟି ହେଲା ପରିପୂରକ ସେଟ୍ ନା ଏର ପରିପୂରକ ସେଟ୍। ତ ପରିପୂରକ ସେଟ୍ର ସଂକେତ ହେଉଛି ଏ ଡ୍ୟାସ୍। ଏହାକୁ ଏ ଡ୍ୟାସ୍ ବୋଲି ଉଚ୍ଚାରଣ କରାଯାଏ। ଇ ହେଉଛି ଏକ ବ୍ୟାପକ ସେଟ୍, ଏ ଏହାର ଉପସେଟ୍ ହେଲେ ଏ ଡ୍ୟାସ୍ ହେବ ଏହାର ପରିପୂରକ ସେଟ୍ଟି। ଉଦାହରଣ ଦେବା। ଦେଖ, ଇର ଉପାଦାନ ରହିଛି କ'ଣ କ'ଣ ନା 1 2 3 4 5 6 7 8 9 10। ଏର ଉପାଦାନ ଦେଖିବା କ'ଣ କ'ଣ ରହିଛି। ଏର ଉପାଦାନ ରହିଛି 2 3 4 5। ତେବେ ଏର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ତ ଏର ପରିପୂରକ ସେଟ୍ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି ଇ ମାଇନସ୍ ଏ। ତ ଇର ଉପାଦାନ ଗୁଡ଼ିକ ଲେଖିନେବା 1 2 3 4 5 6 7 8 9 10। ତ ଏଥିରୁ ମାଇନସ୍ କରିବା ଏକୁ, ଏର ଉପାଦାନ ଲେଖିନେବା 2 3 4 5। ତ କେତେ ହେଉଛି ମାଇନସ୍ କଲେ ନା ଯେଉଁ ଉପାଦାନ ଗୁଡ଼ିକ ନାହିଁ 1 6 7 8 9 10। ତ ଏ ଡ୍ୟାସ୍ ଆସିଲା 1 6 7 8 9 10। ଏହିପରି ଭାବେ ପରିପୂରକ ସେଟ୍ ନିର୍ଣ୍ଣୟ କରାଯାଏ। ଏବେ ପରିପୂରକ ସେଟ୍ ସମ୍ବନ୍ଧୀୟ କେତେକ ତଥ୍ୟ ରହିଛି ଦେଖିନେବା। ପ୍ରଥମରେ ରହିଛି A intersection A dash equal phi set. A ଓ ଏହାର ପରିପୂରକ ସେଟ୍ ସର୍ବଦା ଅଣଛେଦୀ ଅଟନ୍ତି। ତ ଏଠି ଉଦାହରଣ ଆମେ ଦେଇଛୁ ଯେ ଇ ହେଉଛି 1 2 3 4, ଏ ହେଉଛି 2 3 ଏବଂ ଏ ଡ୍ୟାସ୍ ନିର୍ଣ୍ଣୟ କରାଯାଇଛି। ଏ ଡ୍ୟାସ୍ କେମିତି ଆସେ? ଇ ମାଇନସ୍ ଏ କଲେ କେତେ ଆସିଛି ଆମର ଏଠି ଏ ଡ୍ୟାସ୍ ନା 1 ଏବଂ 4 ଆସିଛି। ତ ଦେଖିବା ଏସବୁ ତଥ୍ୟ ଗୁଡ଼ିକ ଠିକ୍ ନା ନାହିଁ ପ୍ରମାଣ କରିବା। ପ୍ରଥମେ ଦେଇଛି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଏର ଉପାଦାନ ହେଉଛି 2 3, ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଏ ଡ୍ୟାସ୍ର ଉପାଦାନ ହେଉଛି 1 ଓ 4। ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଯେଉଁ ଉପାଦାନ ସମାନ ଅଛି, ଏ ଦୁଇ ସେଟ୍ରେ ତ କୌଣସି ଉପାଦାନ ସମାନ ହିଁ ନାହିଁ, ତ ଆନ୍ସର୍ ହେବ ଫାଇଭ୍ ସେଟ୍। ଉପରେ ଦେଖ, ତେବେ ହେଲା ନା ଏ ଓ ଏହାର ପରିପୂରକ ସେଟ୍ ସର୍ବଦା ଅଣଛେଦୀ। 2 ନମ୍ବର ସେପ୍ ରହିଛି A union A dash equal E. A O A ଡ୍ୟାସ୍ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍। ପ୍ରମାଣ କରିବା। ଏର ଉପାଦାନ ରହିଛି 2 ଓ 3, ୟୁନିୟନ ଏ ଡ୍ୟାସ୍ର ଉପାଦାନ ରହିଛି 1 ଏବଂ 4। ତ ୟୁନିୟନ ଥିଲେ କ'ଣ ହୁଏ ନା ଯେତେକ ସବୁ ଦେଇଛି ଉପାଦାନ ସବୁ ମିଶାଇ ଲେଖାଯାଏ। ତ ଆନ୍ସର୍ ହେଲା 1 2 3 4। ତ ଏଠାରେ ଇର ଉପାଦାନ ରହିଛି 1 2 3 4 ବୋଲି, ତ ପ୍ରମାଣ ହେଇଗଲା ଯେ ହଁ A union A dash equal E. 3 number ରହିଛି ଏ ଡ୍ୟାସ୍ର ଡ୍ୟାସ୍ ହେଉଛି ଏ, ନା ଏର ପରିପୂରକ ସେଟ୍ ଏ ଡ୍ୟାସ୍ର ପରିପୂରକ ସେଟ୍ ଏ ଅଟେ। ଦେଖିବା ଏ ଡ୍ୟାସ୍ କେତେ ଅଛି 1 ଓ 4। 1 ଓ 4 ପୁଣି ପରିପୂରକ ସେଟ୍ ନିର୍ଣ୍ଣୟ କରିବା କିପରି ନା ଇ ମାଇନସ୍ 1 4।
ତ କେତେ ଆସୁଛି? ଇର ଉପାଦାନ ରହିଛି 1, 2, 3, 4 ମାଇନସ୍ 1, 4। ମାଇନସ୍ ହେଲେ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ସମାନ ନାହିଁ, ମାନେ ବଳକା ରହିଛି। କ'ଣ କ'ଣ ବଳକା ହେଲା? 2 ଓ 3। ଦେଖ, ଏ ଇକ୍ୱାଲ୍ 2 ଓ 3 ଆସିଛି। ତ ଆମର ଆସିଲା ନା A dash dash equal A ଆସିଲା। ଏହାପରେ 4 ନମ୍ବର ଦେଇଛି phi set dash equal E। ନା ଶୂନ୍ୟ ସେଟ୍ର ପରିପୂରକ ସେଟ୍ ଇ ହୁଏ, ପ୍ରମାଣ କରିବା। Phi set dash equal to ମାନେ ଇ ମାଇନସ୍ ଫାଇ ସେଟ୍। ଇର ଉପାଦାନ ରହିଛି 1, 2, 3, 4 ମାଇନସ୍ ଫାଇ ସେଟ୍। ତ କେତେ ହେଉଛି? 1, 2, 3, 4ରୁ ଫାଇ ସେଟ୍ ଗଲେ କେତେ? ଆନ୍ସର୍ ହେଉଛି 1, 2, 3, 4। ସେଥିରୁ ଯଦି ଆମେ କିଛି ହିଁ ମାଇନସ୍ କରିବା ନାହିଁ, ତ ଉତ୍ତର ଆମକୁ ସେୟା ହିଁ ଆସିବ ନା। ଇକ୍ୱାଲ୍ ଇ ଦେଇଛି, ଇରେ 1, 2, 3, 4 ଉପାଦାନ ରହିଛି, ତ ପ୍ରମାଣ ହେଇଗଲା ଏହି ତଥ୍ୟଟି ମଧ୍ୟ। 5 ନମ୍ବର ସେପରି ଦେଖିବା, E dash equal phi set। ବ୍ୟାପକ ସେଟ୍ର ପରିପୂରକ ସେଟ୍ ଫାଇ ସେଟ୍ ହୁଏ। ଦେଖିବା ହେଉଛି ନା ନାହିଁ। ନା ଇ ଡ୍ୟାସ୍ ଇକ୍ୱାଲ୍ ଟୁ କିପରି ଆସିବ ନା ଇ ମାଇନସ୍ ଇ। ଇ କେତେ ଅଛି? 1, 2, 3, 4 ମାଇନସ୍ ଇ ହିଁ 1, 2, 3, 4 କେତେ ଆସୁଛି? ଗୋଟେ ସେଟ୍ର ଅନ୍ୟ ସେଟ୍ ସେହି ସେଟ୍କୁ ହିଁ ବିୟୋଗ କଲେ ଆନ୍ସର୍ ଆସୁଛି ଫାଇ ସେଟ୍।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।